କଟକ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲୋକାଲ କେସ୍ ବଢ଼ିବା ସହିତ କଟକ ଏସ୍ସିବି ଏବଂ କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ନୂଆ ପଜିଟିଭ୍ ବାହାରୁଛନ୍ତି। ଗତ 3 ଦିନ ମଧ୍ୟରେ କ୍ୟାନ୍ସର ହସ୍ପିଟାଲରୁ 113 ପଜିଟିଭ୍ ଏବଂ ଏସ୍ସିବିରୁ 25ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଲେଣି। ଆସନ୍ତାକାଲିଠୁ କଟକର 3ଟି ସରକାରୀ ହସ୍ପିଟାଲରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ସଂକ୍ରମଣ ବଢ଼ୁଥିବାରୁ କଟକଣା କଠୋର ହେଉଛି। ଏଣିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରୁ କେହି କଟକ ସହର ଆସିଲେ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଯଦି ଘରେ ସୁବିଧା ଥିବ ତେବେ ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ। ଯଦି ବସ୍ତି ଅଞ୍ଚଳକୁ ଏହି 5ଟି ଜିଲ୍ଲାରୁ କେହି ଆସିବେ ତେବେ ସରକାରୀ କ୍ୱାରେଣ୍ଟାଇନରେ 14 ଦିନ ରହିବାକୁ ପଡ଼ିବ। କେବଳ ଏହି 5ଟି ଜିଲ୍ଲା ନୁହେଁ, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଏବଂ ତିଗିରିଆ ବ୍ଲକରୁ ମଧ୍ୟ କେହି କଟକ ସହରକୁ ଆସିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ସେପଟେ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ଆସନ୍ତା ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍ ରଖାଯାଇଛି। ତେବେ ଏହି ସମୟରେ ପରିବା, ଗ୍ରୋସରୀ ଏବଂ ମେଡିସିନ ଦୋକାନ ଖୋଲା ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯେମିତିକି ଦେଖିବା ବର୍ତ୍ତମାନ କଟକ ସହର ସଟ୍ଡାଉନ୍, ଯଦିଓ ଆଜି ସମସ୍ତ ଯଦି ଦୋକାନ ବଜାର କହିବା ଅନ୍ୟ ଗୁଡ଼ିକ ସ୍ଥାନରେ ଖୋଲା ଯାଇଛି ଏବଂ ସାପ୍ତାହିକ ଯେଉଁ 2 ଦିନିଆ ସଟ୍ଡାଉନ୍ ରହିଛି ତାହା ବନ୍ଦ ହୋଇସାରିଛି, କିନ୍ତୁ କଟକ ସହର ବର୍ତ୍ତମାନ ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। କେମିତି ଚିତ୍ର ରହିଛି ସକାଳର?
ଦେଖନ୍ତୁ ମଧୁସ୍ମିତା, ପ୍ରଥମେ ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ କଟକର ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥା କାରଣ କଲାଣି ଏବଂ ଯେଉଁ କରୋନା ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ କଟକରେ ବଢ଼ିଲାଣି ଏବଂ ଯେଉଁ ଆଜିଠାରୁ 3 ଦିନ ଅର୍ଥାତ୍ ବୁଧବାର ଯାଏଁ ରହିବ ସଟ୍ଡାଉନ୍। ତେବେ କଟକରେ ଯେଉଁ ରହିଛି ଜରୁରୀ ଦୋକାନ ଗୁଡ଼ିକ, ଯେଉଁଗୁଡ଼ିକ ଡାଲି ଚାଉଳ ଦୋକାନ ହେଉ, ପରିବା ଦୋକାନ ହେଉ, ମେଡ଼ିସିନ ଦୋକାନ ହେଉ, କ୍ଷୀର ଦୋକାନ ହେଉ, ସମ୍ପୂର୍ଣ୍ଣ ଭାବରେ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ। ତେବେ ଯଦି ଅନ୍ୟପଟରେ କହିବି, ଯେଉଁ କଟକରେ ଯେଉଁ ଚିନ୍ତାଜନକ ଘଟଣା ଘଟେଇଛି, ତେବେ ଯେଉଁ ଏସ୍ସିବିରେ ଗତକାଲି ମଧ୍ୟ 7 ଜଣ କର୍ମଚାରୀ କରୋନା ପଜିଟିଭରେ ବାହାରିଥିଲେ ଏବଂ ପୂର୍ବରୁ 17 ଜଣ ଚିହ୍ନଟ ହେଇଥିଲେ ଏବଂ କାଲି ମଧ୍ୟ ଆଇସୋଲେସନରୁ ଯେଉଁ ବାହାରିଛନ୍ତି ତା ଦେହରୁ 4 ଜଣ ବାହାରିଥିଲେ। ସମ୍ପୂର୍ଣ୍ଣ ଭାବରେ ଗତକାଲି ଏସ୍ସିବିରୁ 11 ଜଣ କରୋନା ପଜିଟିଭ ବାହାରିଥିଲେ। ତେବେ ଏସ୍ସିବିରେ ମୋଟ ସଂଖ୍ୟା ହେଉଛି ହେଇଗଲା 28 ଜଣ ଏବଂ ପ୍ରଥମ କରିକି ଶିଶୁ ଭବନରେ ଜଣେ ମଧ୍ୟ ପଜିଟିଭ ବାହାରିଛନ୍ତି। ଏବଂ କାଲି ଯାହା ମଧ୍ୟ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଉଥିଲେ କି ପ୍ରଦୀପ୍ତ ମହାପାତ୍ର ଆଣ୍ଟିଜେନ୍ ଟେଷ୍ଟ କରାଯିବ, ମଙ୍ଗଳବାର ଠାରୁ ଏହି ଆଣ୍ଟିଜେନ୍ ଟେଷ୍ଟ କରାଯିବ, ପୁନେରୁ ଆସିବ ଏହି କିଟ୍ ଏବଂ ICMR ଯାହାକି ଅନୁମତି ଦେଇଛି। ତେବେ କଟକରେ ମଧ୍ୟ ଚିନ୍ତାଜନକ ଘଟଣା ଘଟାଉଛି କି ଯେଉଁ କରୋନା ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। ଆଜି ମଧ୍ୟ ଦେଖିବାକୁ ମିଳିଛି କି ଯେଉଁ କିଛି ଅମାନିଆ ଅଛନ୍ତି ଯେଉଁମାନେ ଆସିଛନ୍ତି, ଯେପରିକି ମାନେ ମଧୁସ୍ମିତା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମାନେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ଘଟଣାର ଏଠି ତାଜା ଦୃଶ୍ୟ ଦେଖିବେ। ଅମାନିଆ ମଧ୍ୟ ସକାଳୁ ଆସିଛନ୍ତି, ନିୟମ ମାନି ନାହାନ୍ତି, ପୋଲିସର ଶିକାର ହେଇଛନ୍ତି। ତେବେ କ'ଣ ଘଟଣା ହେଇଛି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। କିଛି ଲୋକମାନେ ଅଛନ୍ତି, ଅମାନିଆ ମାନେ ଆସିଛନ୍ତି, ନିୟମ ମାନି ନାହାନ୍ତି, ସଟ୍ଡାଉନ୍ ମାନି ନାହାନ୍ତି। କଟକରେ ବାରମ୍ବାର କୁହାଯାଉଛି କି ଜିଲ୍ଲା ପ୍ରଶାସନ ହଉ କିମ୍ବା ଗଣମାଧ୍ୟମ ହଉ, ବାରମ୍ବାର ଲୋକମାନଙ୍କୁ ସଚେତନ କରୁଛି, ଆପଣ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ, ଜରୁରୀ କାମ ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ। କିନ୍ତୁ ଲୋକମାନେ ନିୟମ ମାନୁନାହାନ୍ତି, ବାରମ୍ବାର ଆସୁଛନ୍ତି, ବିଭିନ୍ନ ପ୍ରକାର ଏକ୍ସକ୍ୟୁଜ୍ ଦେଖାଉଛନ୍ତି, ଆମେ ଯାଉଛୁ ପରିବା ଆଣିବା ପାଇଁ, ଆମେ ଯାଉଛୁ ମେଡିକାଲ, ମିଛ କଥା କହୁଛନ୍ତି, ଯାହାଫଳରେ ପୋଲିସ ମାନେ ତାଙ୍କୁ ମଧ୍ୟ ଆଜି ଯାହା ଆମେ ଦୃଶ୍ୟ ଦେଖାଉଛୁ ବାଦାମବାଡ଼ିରେ ପୋଲିସ ମାନେ ତାଙ୍କୁ ଫାଣ୍ଡିରେ ଅଟକାଇ ରଖୁଛି। ଏବଂ ଯେଉଁ ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁ ଭିଡ଼ିଓଗ୍ରାଫର ଶକ୍ତିଙ୍କୁ କହିବି ଦେଖେଇବେ, ଲୋକମାନଙ୍କୁ ପୋଲିସ ଅଟକାଉଛି, ତାଙ୍କ ପାଖରେ ଯଦି ଜରୁରୀ କାମ ନାହିଁ ତେବେ ତାଙ୍କୁ ପଚାରୁଛି ଆପଣ କ'ଣ ପାଇଁ ଘରୁ ବାହାରୁଛନ୍ତି, କିନ୍ତୁ ଲୋକମାନେ ଶୁଣିବାର ନାଁ ଗନ୍ଧ ବି ନାହିଁ। ଯେତେ ପ୍ରଶାସନ ହଉ, ଯଦି କହିବା କଟକ କଥା, କଟକରେ ଯେଉଁପରି କରୋନା ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ଚାଲିଛି ଏବଂ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ହଉ କିମ୍ବା CMC କର୍ତ୍ତୃପକ୍ଷ ହୁଅନ୍ତୁ, ବ୍ୟାପକ ବନ୍ଦୋବସ୍ତ ହେଇଛି, କିନ୍ତୁ ଲୋକମାନେ ସୁଧୁରି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଦିନକୁ ଦିନ ସ୍ଥିତି ଗୋଟେ ପ୍ରକାର ବିଗିଡ଼ିବାରେ ଲାଗିଛି ଏବଂ ସେଥିପାଇଁ ସ୍ଥାନୀୟ ପ୍ରଶାସନ ନିହାତି ଭାବରେ ତତ୍ପରତା ଦେଖାଉଛି ଏବଂ ଯେଉଁ ବ୍ୟବସ୍ଥା ରହିଛି ତାର ମଧ୍ୟ ତଦାରଖ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା କିଛି ଅମାନିଆଙ୍କ ପାଇଁ କୋଉଠି ନା କୋଉଠି ଏ ଯେଉଁ ଲକ୍ଷ୍ୟ ରଖାଯାଇଛି କରୋନାର ଚେନ୍ ବ୍ରେକ୍ କରିବା ପାଇଁ, ତାହା କୋଉଠି ନା କୋଉଠି ଅମାନିଆଙ୍କ ପାଇଁ ହେଇପାରୁନାହିଁ। ଏବଂ ସକାଳୁ ସକାଳୁ ହିଁ ଚିତ୍ର ଏଭଳି ଦେଖିବାକୁ ମିଳିଲାଣି, ଯେଉଁମାନେ କି ବାହାରକୁ ଆସୁଛନ୍ତି ବିଭିନ୍ନ ପ୍ରକାର ବାହାନା କରିକି ଏବଂ ଯେଉଁ ସଟ୍ଡାଉନ୍ ନିୟମ ରହିଛି ତାକୁ ମଧ୍ୟ ଠିକ୍ ଭାବରେ ପାଳନ କରାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମକୁ ସୂଚନା ଦେଉଥିଲେ।